ପଞ୍ଚାୟତ ନିର୍ବାଚନ ସହ ବଢ଼ି ଚାଲିଛି ମଦ ବିକ୍ରି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଜାନୁଆରୀ ମାସରେ 13% ବିଦେଶୀ ମଦ ବିକ୍ରି ବଢ଼ିଛି। ସେହିଭଳି ବିୟର ବିକ୍ରି ବି 2% ବଢ଼ିଛି। ମଦ ବିନା ଭୋଟରେ ଜିତିବା ସମ୍ଭବ ନୁହେଁ ବୋଲି କିଛି ନେତା କହୁଥିବା ବେଳେ କେତେକ ଜାଗାରେ ପ୍ରାର୍ଥୀମାନେ ମଦ ବଦଳରେ ଭୋଟରଙ୍କୁ କ୍ଷୀର ପ୍ୟାକେଟ୍ କିମ୍ବା ପଇଡ଼ ଦେଉଥିବା ମଧ୍ୟ ଦେଖାଯାଉଛି।
ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଦାଣ୍ଡ ଉଠୁଛି ପଡୁଛି। ଭୋଟରଙ୍କୁ ପ୍ରଭାବିତ କରିବାକୁ ଗାଁ ଗହଳିରେ ମଦ ଏବେ ଏକ ପ୍ରମୁଖ ମାଧ୍ୟମ ହୋଇଛି। ମଦ ବିରୋଧରେ ଅନେକ ଆନ୍ଦୋଳନର ପ୍ରଭାବ ନିର୍ବାଚନ ବେଳେ ଯେମିତି ଗାୟବ ହୋଇଯାଇଛି।
ଡିସେମ୍ବର 27 ତାରିଖରେ ପଞ୍ଚାୟତ ନିର୍ବାଚନ ଘୋଷଣା ହେଲା। ଗତ ଜାନୁଆରୀ ମାସରେ ଯେଭଳି ମଦ ବିକ୍ରି ହୋଇଛି, ତାହାକୁ ଗତ ବର୍ଷର ମଦ ବିକ୍ରି ସହିତ ତୁଳନା କଲେ ଦେଖାଯାଉଛି ଯେ ବିଦେଶୀ ମଦ ବିକ୍ରି ପରିମାଣ 13% ବୃଦ୍ଧି ପାଇଥିବା ବେଳେ ବିୟର ବିକ୍ରି ପରିମାଣ 2% ବୃଦ୍ଧି ପାଇଛି।
ରାଜ୍ୟ ପାନୀୟ ନିଗମ ଲିମିଟେଡର ତଥ୍ୟ ଅନୁଯାୟୀ ଗତବର୍ଷ ଜାନୁଆରୀ ମାସ ତୁଳନାରେ ଚଳିତ ବର୍ଷ ଜାନୁଆରୀ ମାସରେ 13% ବିଦେଶୀ ମଦ ବିକ୍ରି ବଢ଼ିଛି। ଗତବର୍ଷ ଜାନୁଆରୀ ମାସରେ 6,07,013 କେସ୍ ବା କାର୍ଟୁନ ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ଜାନୁଆରୀ ମାସରେ 6,84,324 କେସ୍ ବା କାର୍ଟୁନ ମଦ ବିକ୍ରି ହୋଇଛି। ସେହିଭଳି ବିୟର ବିକ୍ରି ବି 2% ବଢ଼ିଛି। ଗତବର୍ଷ ଜାନୁଆରୀ ମାସରେ 2,35,571 କାର୍ଟୁନ ମଦ ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ଜାନୁଆରୀ ମାସରେ 2,40,819 କାର୍ଟୁନ ମଦ ବିକ୍ରି ହୋଇଛି। ଦେଶୀ ମଦ ବିକ୍ରିରେ ବିଶେଷ ପରିବର୍ତ୍ତନ ହୋଇନାହିଁ।
ଜାନୁଆରୀରେ ଯେତିକି ସେଲ୍ ହେଇଥିଲା, ତା ଅପେକ୍ଷା ଏ ବର୍ଷ ଜାନୁଆରୀରେ ଆମର IMFL 13%, ଶତକଡ଼ା 13 ଅଧିକା OSBC ଗୋଡାଉନରୁ ରିଟେଲର୍ସ ମାନେ କିଣିଛନ୍ତି। IMFL କହିଲେ ହ୍ୱିସ୍କି, ଭୋଡକା, ଜିନ୍, ରମ୍ ଏହାକୁ ବୁଝାଏ।
ପଞ୍ଚାୟତ ନିର୍ବାଚନ ବେଳେ ମଦର ପ୍ରଭାବକୁ ଏଡ଼ାଇବା ପାଇଁ କିଛି କିଛି ପ୍ରାର୍ଥୀ ଅଭିନବ ଉପାୟ ଅବଲମ୍ବନ କରିଥିବା ଦେଖାଯାଇଛି। କୋଣାର୍କର ଜଣେ ସମିତି ସଭ୍ୟ ଘର ଘର ବୁଲି ଭୋଟରମାନଙ୍କୁ ପଇଡ଼ ଦେଉଥିବା ଦେଖାଯାଇଥିଲା। ସେହିଭଳି ଭଦ୍ରକରେ ମଧ୍ୟ ଜଣେ ସମିତି ସଭ୍ୟ ଭୋଟରମାନଙ୍କୁ କ୍ଷୀର ପ୍ୟାକେଟ ଦେବା ଦେଖାଯାଇଥିଲା।
ବରି ଅଞ୍ଚଳ ଯିବି ମଧ୍ୟ ସେଠି ଗୋଟେ ଜାଗାରେ ଆମେ ଯାଇକରି ଏଇ ବିଷୟ ଆଲୋଚନା କରିବାକୁ ବସିଛୁ। ଆମର ରମାକାନ୍ତ, ଆମର ଅନ୍ୟାନ୍ୟ ଯାଇଛନ୍ତି। ସେଠି କ୍ୟାଣ୍ଡିଡେଟ୍ ଆସି ପହଞ୍ଚିଲେ, କ୍ୟାଣ୍ଡିଡେଟ୍ଙ୍କ ଲୋକ ଆସି ପହଞ୍ଚିଲେ। ଆଜ୍ଞା, ଏ କଥା ସବୁ ଠିକ୍ ଅଛି, ଆପଣ ନିର୍ବାଚନ ପରେ କହିବେ, ବର୍ତ୍ତମାନ ଏ କଥା କୁହନ୍ତୁନି।
ନା, ନିର୍ବାଚନ ଉପରେ ମଦର ପ୍ରଭାବ ଅଛି, ଏକଥା ମଦ ନିଗମର ରିପୋର୍ଟ ପ୍ରମାଣିତ କରୁଛି। ବାସ୍ତବରେ ଗାଁ ଗହଳିରେ ଯେଉଁ ପରିମାଣରେ ମଦ ବିରୁଦ୍ଧରେ ଗୋଟେ ମୁଭମେଣ୍ଟ ସୃଷ୍ଟି ହେଇଛି, ତାକୁ କେଉଁଠି ଲାଗୁଛି ଯେ ଏ ରିପୋର୍ଟଟି କାଉଣ୍ଟର କରୁଛି। କିଛି ନିର୍ଦ୍ଦିଷ୍ଟ ଲୋକ ଯେଉଁମାନେ ମଦକୁ ବ୍ୟବହାର କରୁଛନ୍ତି ନିର୍ବାଚନରେ, ସେମାନେ ଏଇଟାକୁ ବ୍ୟବହାର କରୁଛନ୍ତି, ଏଇଟା ଲାଗୁଛି।
ସେଲ୍ ବଢ଼ିବା ନ ବଢ଼ିବା ମୁଁ କଥା କହିପାରିବିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କର ରାଜସ୍ୱ ବଢ଼ିବା ପାଇଁ ମିନିମମ୍ ସେଲ୍ ଗ୍ୟାରେଣ୍ଟିର ଗୋଟିଏ ବେଞ୍ଚମାର୍କ ଫିକ୍ସ କରନ୍ତି। ସେ ଅନୁସାରେ ପ୍ରତିବର୍ଷ କିଛି ବଢ଼ାଯାଏ, ସେ ଅନୁସାରେ ବଢ଼ିଥାଏ।
ଭୋଟକୁ ଅର୍ଥ, ହିଂସା ଓ ମଦରୁ ଦୂରେଇ ରଖିବାକୁ ବିଭିନ୍ନ ସ୍ତରରେ ଚାଲିଛି ଆଲୋଚନା। ଅନ୍ୟପଟେ କିଛି ଦଳ ଭୋଟ ପାଇବା ପାଇଁ ସବୁ କଳକୌଶଳ ଲଗେଇ ଦେଉଥିବା ଦେଖାଯାଉଛି। ବ୍ରହ୍ମପୁରରୁ ଆଲୋକ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।